କେନ୍ତା କରବା?
ପଚରାମା, ଇହାଦେ କାଁ କରବ?
ଫେନ୍ ପଚରାବ ତାର ମତେ।
ଫେର୍ କେନ୍ତା କଥାରେ ପଚରାମା ଜାନିଛ?
କେନ୍ତା କଥାରେ?
3 ନମ୍ବର।
ଗୋଟେ କଥା କାଁ ହେଇଛି ଜାନିଛ? ଏ ନାନୀ। ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗକେ ନେଇକରି ବାବୁର କଥାଟେ ପଚରାମା।
ହଁ, ହଁ।
ଚାରି ଯୁଗର କଥାଟେ ନେଇକରି କଥାଟେ ପଚରାମା। ହେଲେ କେନ୍ତା କରି ପଚରାମା ଜାନିଛ?
କିପରି ଭାବରେ ପଚରାମା ଭାଉଜ?
ଏ ସୁରୁ ବାବୁ ସାରି ଦେଲୁ।
ଏ ସୁରୁ ପିଲା ସାରି ଦେଲୁ।
କିଛି ନାଇଁ, କିଛି ନାଇଁ ସାରି ତମର ତାର।
ନାଇଁ ସାରି।
ନାଇଁ ସାରି।
ଏ ସୁରୁ ବାବୁ ସାରି ଦେଲୁ, ହଇ ଗୋ ସୁନା ପିଲା ସାରି ଦେଲୁ। ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ।
ହେ ମତେ ମାଉସୀ ବୋଲୁଛୁ ଆର୍ ଅସ୍ପଟିଆ କଥା କହୁଛୁ।
ମାଇଲ ମହତ ମୋର ସବୁ ନେଲୁ।
ହେ ପିଲାରେ, ମାଇଲ ମହତ ଆମ ସବୁ ନେଲୁ।
ଦେଖ, କାଁ ନେଇଛେ ଦେଖ। ମୁଇଁ ତୁମର ବାରସୁନେ ଠିଆ ହେଇଛେ। ଇଟା ନେଲ, ସେଟା ନେଲ।
ପ୍ୟାଣ୍ଟ ଖୋଲ ତ ଦେଖେ, କାଁ ନେଇଛି?
ପ୍ୟାଣ୍ଟ ଖୋଲ। ଚାବି ଦେଇ।
ଏ ବନି, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇଲ ମହତ ଆମର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ହଏ ଗୋ ସୁନା ପିଲା ସାରି ଦେଲୁ। ଏ ସୁରୁ ବାବୁ ସାରି ଦେଲୁ। ଏ ସୁନା ପିଲା ସାରି ଦେଲୁ।
ହଗୋ ମାଇ, ଇ ସୁରବାବୁ ଏ କହୁଛ? କି ହେ ଜୟପୁର ସୁରବାବୁ ଏ କହୁଛ?
ନାଇଁ, ନାଇଁ, ଇ ଅର୍ଜୁନପୁର ସୁରବାବୁ ଏ କହୁଛୁ।
ଏନ୍ତା କା?
ଜୟପୁରିଆ କହୁଛୁ।
କାଁ ବୁଝ ବଲ?
କାହାକେ କହୁଛୁ, ଖାଲି ମନ ଦେଇକରି ଶୁଣ। ଏ ବନି। ଇ ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ ତମର କାଁ ନାହିଁ। ତ୍ରେତା ଯୁଗେ ହରି କା ଭୁଲ କଲ ଯେ କଲି ଯୁଗେ ତମର ହାତ ନାହିଁ। ସତ୍ୟ ଯୁଗେ ହରି କା ଦୋଷ କଲ ଯେ
କଳି ଯୁଗେ ତମର କାଁ ନାହିଁ। ଏ, ମତେ ଦେଖିକିରି ବଜାଅ।
ଆମର କଲି ଯୁଗର ଭଗବାନ କିଏ ଯାହା ଜାଣିଛ?
କିଏ?
ଏହି କଲି ଯୁଗର ଭଗବାନ ହଉଛନ୍ ସେ ଜଗତର ନାଥ, ସେ ଜଗନ୍ନାଥ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ।
ହଁ।
ଆମର କଲି ଯୁଗର ଭଗବାନ ହଉଛନ୍ ସେ ଜଗନ୍ନାଥ ସ୍ୱାମୀ।
ହଁ, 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 ହଁ।
ହେଲେ ଭଗବାନ କାଏ ଦୋଷ କରିଥିଲେ?
ସତ୍ୟ ଯୁଗରେ।
ସତ୍ୟ ଯୁଗରେ କାଏ ଦୋଷ କରିଥିଲେ ଯେ ଭଗବାନଙ୍କର କର୍ଣ୍ଣ ନାହିଁ?
ବା ଜଗନ୍ନାଥଙ୍କର କର୍ଣ୍ଣ ନାହିଁ।
ତ୍ରେତା ଯୁଗେ ହରି କାଏ ଭୁଲ କଲା ଯେ କଲି ଯୁଗେ ତମର ହସ୍ତ ନାହିଁ? ସେ ଜଗତର ନାଥ ଜଗନ୍ନାଥଙ୍କର ହସ୍ତ ମଧ୍ୟ ନାହିଁ।
କାହିଁକି ହସ୍ତ ନାହିଁ ନ?
ଏଇଟା ବାବୁର ପ୍ରଶ୍ନ ରହିଲା। ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ ତମର କର୍ଣ୍ଣ ନାହିଁ? ତ୍ରେତା ଯୁଗେ ହରି କାଏ ଭୁଲ କଲ ଯେ କଲି ଯୁଗେ ତମର ହାତ ନାହିଁ? ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ ତମର ହାତ ନାହିଁ? ତ୍ରେତା ଯୁଗେ ହରି କାଏ ଭୁଲ କଲ ଯେ କଲି ଯୁଗେ ତମର ହାତ ନାହିଁ?
ତାପରେ କାଣା ଅଛି? ତାପରେ କାଣା ଅଛି?
ସତ୍ୟ ଏବଂ ତ୍ରେତା ଯୁଗର କଥା ହେଲା।
ହଁ, ହଁ, ହଁ।
ତାପରେ ଦ୍ୱାପର ଯୁଗର କଥାଟେ କହେମା।
କାଣା ଅଛି?
ଦ୍ୱାପର ଯୁଗେ ହରି କା ଶାପ ପାଇ କଳି ଯୁଗେ ଆଖି ପତା ନାହିଁ। ଆର୍ କେନେ ହରି କାହିଁ କାମ କଲ ଯେ ଖବର ନାହିଁ।
କରି କହ ବାଛି ସାରି।
ଭଲ କଲୁ କି ଭୁଲ କଲୁ ଯେ ବା, ଭଲ କଲୁ କି
ଭୁଲ କଲୁ ଯେ ବା,
କଲେ ଏତେ ସରି ହେଲୁ। ଏ ସୁନୁ ବାବୁ ସାରି ଦେଲୁ। ଏ ସୁନା ପିଲା ସାରି ଦେଲୁ। ଏ ସୁନୁ ବାବୁ ସାରି ଦେଲୁ। ଏ ସୁନା ପିଲା ସାରି ଦେଲୁ। ସେମାନେ ତ ଛନ୍ଦା ବନ୍ଧା ହଉଛ।
ହଁ, ଆର୍ ଟିକେ ହେଲା କାଁ ବୋଲୁଥିଲି।
ତୁମେ କଣ ହେନ୍ତା ହଉଛ? ଓ ବାବୁ ଗୋ।
ମାଇ ଗୋ।
ଦ୍ୱାପର ଯୁଗେ ହରି କାର ଶାପ ପାଇ କଲି ଯୁଗେ ଆଖି ପତା ନାହିଁ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଖି ପତା ମଧ୍ୟ ନାହିଁ। ଏନ୍ତା ଦେଖୁଛନ୍ ଜଗତ। ଆର୍ କେନ ହରି କାଇଁ କାମ କଲେ ଯେ ବାହାର ବି ତ ଖବର ନାହିଁ। ସେ ଜଗତର ନାଥ ଜଗନ୍ନାଥଙ୍କର ଚରଣ ମଧ୍ୟ ନାହିଁ।
କାଁ ହେଲା ଯେ ଫୁଟା ଜଗନ୍ନାଥ ହେଇକିରି ଅଛ?
ବାବୁ ଗୋ।
ହଁ, ହଁ।
ସେ ଭଗବାନ ଭଲ କଲୁ କି ଭୁଲ କଲୁ ଯେ ବା? ଭଗବାନ ଭଲ କଲେ କି ଭୁଲ କଲେ ଯେ ଇ କଳି ଯୁଗରେ ଏତ୍କି ଦଶା ପାଇଛୁ?
ବାବୁରେ, ଦେବାକେ ପଡ଼ବା। ତାରାମଣି, ଭଗବାନ ଜଗନ୍ନାଥଙ୍କର କର୍ଣ୍ଣ ନାଇଁନ, ବାବରେ, ହସ୍ତ ନାଇଁନ, ଆଖିର ପତା ନାଇଁନ ଏବଂ ପାଦ ନାଇଁନ। ତ କାହିଁକି ନାଇଁନ, କେନ୍ ଯୁଗରେ କେନ୍ ପାପ କଲ ଯେ? ହେଲେ ବାବୁରେ, ଗୁଟେ କଥା, ଧର୍ମର ବି ଦଣ୍ଡ ଅଛି ଆର୍ ଅଧର୍ମର ବି ଦଣ୍ଡ ଅଛି। ବୁଝିପାରୁଛୁ ତ? ତାହେଲେ ଜଗନ୍ନାଥଙ୍କର ହାତ ନାଇଁନ, କର୍ଣ୍ଣ ନାଇଁନ, ଆଖିର ପତା ନାଇଁନ, ପାଦ ନାଇଁନ, କାହିଁକି ନାଇଁନ, ମୁଇଁ କହି ଦଉଛି। ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆର୍ କୁମ୍ଭୀର ଧଇଲା ରେ ଗଜ ଚରଣ। ବୁଝି ପାରୁଛ ମାଇ? ଟିକେ ଖାଲି ଇଆଡ଼େ ଟିକେ ଆସ ତ। ବାବରେ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆର୍ କୁମ୍ଭୀର ଧଇଲା ରେ ଗଜ ଚରଣ। ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ଆଗୋ ଚକ୍ରେ କୁମ୍ଭୀରକୁ ମୁଇଁ କଲି ନିଧନ ଯେ, ଏ ଧନରେ ଶାପ ଦେଲା ସେ କୁମ୍ଭୀର। ଆର୍ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ଆରେ ପ୍ରଭୁ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା। ବାବରେ, ଆରେ ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗରେ, ଏହି ଅଭିଶାପ ମୋର, ଏହି ଅଭିଶାପ ମୋର, କଳି ଯୁଗେ ନ ରହିବ କର୍ଣ୍ଣ ତୋର। ବାବରେ, ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର। ବାବରେ, କୁମ୍ଭୀର କେନ୍ ଜାଗାରେ ଥିଲା? ସମୁଦ୍ରରେ ଥାଏ। ଏଇ ସମୟରେ ହସ୍ତି ପାଣି ପିଇ ଯାଇଛନ୍। ହଁ, ଯେତେବେଳେ ପାଣି ପିଇ ଯାଇଛନ୍, ଏଇ ସମୟରେ କୁମ୍ଭୀର 7 ଦିନ ହେଲାନ ଖାଇବାକେ ନାଇଁ ପାଇକରି ଭୁକେ ଶୋଷେ ଜୁଗିଥାଏ। ଯେତେବେଳେ ହସ୍ତି ଗଲା ଧରି ପକାଲା, ଯେତେବେଳେ ଧରି ପକାଲା, ବାବରେ, କୁମ୍ଭୀରକେ ହସ୍ତିକେ ଛାଡ଼ି ନାଇଁ ଦେଲା କୁମ୍ଭୀର। ବାବରେ, ହସ୍ତିକେ ଛାଡ଼ି ନାଇଁ ଦେଲା କୁମ୍ଭୀର।
ସେଇ ସମୟର ହସ୍ତି ଯେତେ ଉତାରି ହେଲା ବା ଯୁଦ୍ଧ କଲା, କୁମ୍ଭୀର କି ନାଇଁ, ସେ ତ ଜଳର ଜୀବ, ତାଠାନେ ବେଶୀ ବଳ ଥାଏ। ଏଣୁକରି ସେ ବାବରେ ଯେତେବେଳେ ନାଇଁ ପାରିଲା, କାଁ କଲା ଗଜ? ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ରକ୍ଷା କର, ରକ୍ଷା କର ଦେଲା ବଏଲା। ଶୁଣ୍ଢରେ ପଦ୍ମ ଗୋଟେ ଧରି ଦେଇଦେଲା, ଭଗବାନଙ୍କୁ ଅର୍ପଣ କରିଦେଲା। ସେଇ ସମୟରେ ଭଗବାନଙ୍କର ଆସନ କମ୍ପମାନ ହେଇଗଲା। ଆର୍ତେ ଡାକିଲା ନାରାୟଣ ବଏଲା ବାବରେ। ତ ସେଇ ସମୟରେ ଭଗବାନ ସେ ସମୁଦ୍ରରୁ ବାବରେ ବୈକୁଣ୍ଠକେ କେତେ ଦୂରତା ହେବା? ଲକ୍ଷେ ଯୋଜନ ହେବା। ସେ ଲକ୍ଷେ ଯୋଜନରୁ ଥାଇକି ମଧ୍ୟ ଭଗବାନ ସେ ଜଗତର ଡାକେ ଶୁଣିଲେ, ଆସିକିରି କୁମ୍ଭୀରକେ ଚକ୍ରରେ ଛେଦିକିରି ବାବୁ କାହାକେ ଉଦ୍ଧାର କଲେ? ଗଜକୁ ଉଦ୍ଧାର କଲେ। ସେ ମୃତ୍ୟୁ ସମୟରେ କୁମ୍ଭୀର କାଁ ବୋଲା, ପ୍ରଭୁ, ମୁଇଁ ତୁମର କାଁ ଦୋଷ କରିଥିଲି କହ?
ସତ କଥା।
ମୁଇଁ ତ ମୋର ତ ଖାଦ୍ୟ ମୁଇଁ ଖାଉଥିଲି। ଭୋନାଥ ସର୍ପ ବୋଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ? ମୋର ତ ଖାଇବାକେ ଦେଇଥିଲୁ ପ୍ରଭୁ ଏଇ ଜାଗାରେ। ମୁଇଁ ତ ଏখানকে ଜିଆବା ମୁଇଁ ଖାଇମି। ମୁଇଁ କାଁ ଦୋଷ କଲି ଯେ ମତେ ମାରିଦେଲୁ? ଏ ଲକ୍ଷେ ଯୋଜନର ତୋର ବୈକୁଣ୍ଠ ଆର୍ ଇତାର ଡାକ୍ଟା କେନ୍ତାକେ ଶୁଣଲା ଶୁଭଲା? ଇତାର ଡାକ୍ଟା ଶୁଭଲା ବୋଲିକି ତୁଇ ମତେ ଆସିକି ମାରିଦେଲୁ। ହେ ତୋର କାନ ଶୁଭଲା ବୋଲିକିରି ଏଣୁକରି ଅଭିଶାପ ଦୋଷେ ତୋର ହେ କର୍ଣ୍ଣ କଳି ଯୁଗରେ ନାଇଁ ରହୁ। ଏଣୁକରି ବାବୁରେ ସେ କୁମ୍ଭୀର ଅଭିଶାପରେ ଭଗବାନଙ୍କର
କର୍ଣ୍ଣ ନାହିଁ।
କର୍ଣ୍ଣ ନାହିଁ। ସତ୍ୟ ଯୁଗ ଗଲା।
ଏଇଟା ସତ୍ୟ ଯୁଗ। ତାପରେ ତ୍ରେତା ଯୁଗର କଥା।
ତାପରେ ତ୍ରେତା ଯୁଗ। ଆଗ ତ୍ରେତୟା ଯୁଗର ଗୋ କଥାକୁ ଶୁଣ, ଆର କିଷ୍କିନ୍ଧାର ଅଟେ ଗୋ ବାଳି ରାଜନ। ଏ ଧନରେ କିଷ୍କିନ୍ଧାର ଅଟେ ଗୋ ବାଳି ରାଜନ। ଆଗୋ ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ଆଗୋ ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ଆର ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ଏ ଧନରେ ବାଳି ଦେଲା ଅଭିଶାପ। ବାବରେ, আর ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ ପ୍ରଭୁ, ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ଆରେ ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ କଳି ଯୁଗେ, ଦେଖିବେ ସାରା ଜଗତ କଳି ଯୁଗେ, ଏହି ମୋର ଅଭିଶାପ। ବାବରେ, ତ୍ରେତୟା ଯୁଗର କଥାକୁ ଶୁଣା। କିଷ୍କିନ୍ଧାର ଅଟେ ବାଳି ରାଜନ। ବାଳି ଏବଂ ସୁଗ୍ରୀବ ମାନେ ଦୁଇ ଭାଇ, ଭାଇକେ ଭାଇ ମାରଗାଲି ହେଲା ବେଲକେ ଏଇ ସମୟରେ ରାମଚନ୍ଦ୍ର ଭଗବାନ ସେ ମହାନିମ୍ବ ବୃକ୍ଷ ବାହାରକେ ଯାଇକିରି ବାବରେ ସେ ବାଳିକେ ଯେତେବେଳେ ଶର ନିକ୍ଷେପି ବାଳି ବଦ୍ଧ କରିଦେଲେ, ମୃତ୍ୟୁ ସମୟରେ ବାଳି କାଁ ବଏଲା? ମୃତ୍ୟୁ ସମୟରେ ବାଳି କାଁ ବଏଲା? ଏ କପଟିଆ, ତୁମେ ପରେ ହୋ ହୋ ରାମଚନ୍ଦ୍ର, ସେ ପରେ ମହାପ୍ରଭୁ ହୋ, ବିନା ଦୋଷରେ ମତେ କାହିଁକି ମାରିଦେଲ? ଆମେ ତ ଭାଇକେ ଭାଇ ମାରଗାଲି ହଉଥିଲୁ, ଆମେ ପଟି ବି ଥିଲୁ। ତୁମେ କାହା ତୁମେ ଆସିକି ମତେ ମାରିଦେଲ? ଯେନ୍ ହାତେ ମାରିଛ ଭଗବାନ, ଏ ତୁମର ହସ୍ତ ନାଇଁ ରହୁ କଳି ଯୁଗରେ, ଏଇ ସାରା ଜଗତ ଦେଖିବେ ବୋଲିକି କହିଥିଲେ। ଏଣୁକରି ବାଳିର ଅଭିଷେକ ପରେ ଜଗନ୍ନାଥଙ୍କର ହସ୍ତ ନାହିଁ।
ଆଚ୍ଛା।
ହେଲା।
ତାହେଲେ ଗୋଟେ କଥା ଏ ବଟି ସତ୍ୟ ଯୁଗର କଥା ଗଲା, ତ୍ରେତା ଯୁଗର କଥା ଗଲା।
ତାପରେ ଦ୍ୱାପରେ କାଣା ହେଇଛି? ଆଗ ଦ୍ୱାପରେ ଭୀମ ଆର ଦୁର୍ଯ୍ୟୋଧନ ଯୁଦ୍ଧ, ଆର ଗଦା ପିଟଇ ଭୀମ ପ୍ରମାଦ। ବାବରେ, ଗଦା ପିଟଇ ଭୀମ ପ୍ରମାଦ। ଆଗୋ ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ। ଆଗୋ ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ, ଧନରେ ଶାପ ଦେଲା ଦୁର୍ଯ୍ୟୋଧନ। ମୋର କେନ୍ସିଥିରେ ପାର ନାହିଁ ମୋର ଧନ, ଧର୍ମ କଲେ ବି ପାର ନାହିଁ, ଅଧର୍ମ କଲେ ବି ପାର ନାହିଁ। ହଁ ବାବୁରେ, ଧନରେ ଶାପ ଦେଲା ଦୁର୍ଯ୍ୟୋଧନ। ଆର୍ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ଆର୍ ତୁଇ ଠାରି ଦେଲୁ ବୋଲି ହୋ ମତେ ସେ ମାଇଲା। ଆର୍ ନ ରହିବ ତୋର ନୟନ କଳି ଯୁଗେ, ଆଖି ପତା ମୋର ନାହିଁ ଜାନ। ଆର୍ ଆଖି ପତା ମୋର ନାହିଁ ଜାନ କଳି ଯୁଗେ, ଶାପ ଦେଲା ଦୁର୍ଯ୍ୟୋଧନ କଳି ଯୁଗରେ, ଶାପ ଦେଲା ଦୁର୍ଯ୍ୟୋଧନ। ବାବରେ, ତ ଦ୍ୱାପର ଯୁଗର କେତେ ସୁନ୍ଦର ଚରିତ୍ର ଆଜ୍ଞା ମାନେ।
ଆପଣମାନେ ମନେ ରଖିବେ, ଗୋଟେ କଥାଟେ କହିବି ଯେ କାଣା ହେଇଛି, ଦ୍ୱାପର ଯୁଗରେ କୁରୁ ଏବଂ ପାଣ୍ଡବ ଏମାନେ ଦୁଇ ଭାଇ, ଭାଇ କେ ଭାଇ। କୁରୁବଂଶ 100ଟା ଭାଇ, ପାଣ୍ଡବ ମାନେ 5ଟା ଭାଇ। ମହାଭାରତ ଯୁଦ୍ଧ ହେଲା, 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ବାବରେ, କୁରୁବର ହାରିଗଲେ ବା ମରିଗଲେ, ପାଣ୍ଡବ ମାନେ ଜିତିଗଲେ ପାଞ୍ଚ ଭାଇ। ଇ ପାଞ୍ଚ ଭାଇ ଦୌଡ଼ି ଦୌଡ଼ି ଗଲେ କାଁ ଛାଡ଼ିକେ? ମାତା କୁନ୍ତି ରାଣୀ ସାଙ୍ଗେ ଗଲେ। ଆର୍ କୁନ୍ତୀକେ ବୋଇଲେ, ମା ଗୋ, ମା ଗୋ, ଆମେ ଯୁଦ୍ଧରେ ଜିତିଗଲୁ ଗୋ ମା, ସବୁ ମାରିଦେଲୁ ବୋଇଲେ। ଠିକ ଅଛି ବୋଇଲେ। ଦ୍ରୌପଦୀକେ କହିଲେ, ମା, ତୁଇ ଆନ ଅର୍ଘ୍ୟ ଥାଳି ଆନ ବୋଇଲେ। ଆର୍ କାଁ ବୋଇଲେ? ଏ ମୋର ପାଞ୍ଚଟା ପୁଅ ମାନେ ଶୁଣ। ହଁ, କୁନ୍ତି ରାଣୀ କାଁ ବୋଇଲେ?
କାଁ ବୋଇଲେ?
ଯେ ମୋର ଜଣେକେ ରାଗ ଥିଲା ବୋଇଲେ। ହେଁ, ଜଣେକେ ରାଗ ଥିଲା ଯେ ତାକେ କିଏ ମାରିଛ କହ? କାହାକେ ରାଗ ଥିଲା? ଦୁର୍ଯ୍ୟୋଧନକେ ମୋର ବେଶୀ ରାଗ ଥିଲା। ଦୁର୍ଯ୍ୟୋଧନକେ କିଏ ମାରିଛ କହ? ହେଁ, ଯିଏ ମାରିଛ ତାହାକେ ମୋର ବହ ପହେଲା ଅର୍ଘ୍ୟ ବନ୍ଦାପନା କରବା। ମୋର ଦ୍ରୌପଦୀ ବହ ପହେଲା ଅର୍ଘ୍ୟ ବନ୍ଦାପନା କରବା। ତ ତାର କିଏ ମାରିଛ କହ ଦୁର୍ଯ୍ୟୋଧନକେ।
ଆଚ୍ଛା।
ଭୀମସେନ ହେତୁ କଲା, ମୁଇଁ ନାଇଁ ମାରି। ବାବରେ, ଅର୍ଜୁନ ଚିନ୍ତା କଲା, ମୁଇଁ ନାଇଁ ମାରି। ନକୁଳ ଚିନ୍ତା କଲା, ସହଦେବ ଚିନ୍ତା କଲା, ମୁଇଁ ନାଇଁ ମାରି। ମୁଇଁ ବି ତ କେନ୍ସି ଯୁଦ୍ଧରେ ନାଇଁ ମାରି। ବାବରେ, ଧର୍ମରାଜ ଯୁଧିଷ୍ଠିର ବି ଚିନ୍ତା କଲେ, ସେ ମଧ୍ୟ ଚିନ୍ତା କରୁଛନ୍ କେନ୍ ଯୁଦ୍ଧରେ ମାରିକା ମାରିକା ବୋଲିକି, ହେଲେ ସେ ବି ନାଇଁ ମାରି। ବାବୁରେ, ତାହେଲେ ବଞ୍ଚିଥିବା ବୋଲେ। ଦୁର୍ଯ୍ୟୋଧନ ତାହେଲେ ବଞ୍ଚିଥିବା। ବାବରେ, ଭୀମସେନ ସେଇ ଜାଗାରେ ମାତା କୁନ୍ତି ରାଣୀ ହେନା ପ୍ରତିଜ୍ଞା କଲା, ମା ଗୋ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଯେନ୍ ଠାନେ ବି ଥିବା ଦୁର୍ଯ୍ୟୋଧନ, ଆଇ ଯଦି ତାକେ ନାଇଁ ମାରୁଛେ ଗୋ ମା, ତାହେଲେ ତୋର ଆଖି ଆଗେ ମୁଇଁ ଜିଅନ୍ତା ଜଳିଯିମି। ମନେ ରଖ ପହେଲା। ଦୁର୍ଯ୍ୟୋଧନକେ ବାବରେ ଖୋଜିଗଲା ଭୀମସେନ। ସେଇ ସମୟରେ ଦୁର୍ଯ୍ୟୋଧନ କେନ୍ ଥିଲା? ବାବରେ, କେନ୍ ଜାଗାରେ ଥିଲା? ବାବରେ, ବ୍ରହ୍ମା ପୋଖରୀରେ ଥିଲା। ବ୍ରହ୍ମା ପୋଖରୀର ଅନ୍ୟ ନାମ ହଉଛି ବ୍ୟାସ ସରୋବର। ସେ ବ୍ୟାସ ସରୋବର କୂଳରେ ଯାଇକରି ବାବରେ ଭୀମସେନ ତିନିଟା ନଦୀ ଦେଲା ପଳେଇ ଆସିଲେ। ତାପରେ ସେ ଜାଗାରେ ଯୁଦ୍ଧ ହେଲା।
ଆଚ୍ଛା, ଆଚ୍ଛା।
ଗଦା ଗଦା କରି ପିଟୁଛେ ଯୁଦ୍ଧରେ ଭୀମସେନ। କାହାକେ? ଦୁର୍ଯ୍ୟୋଧନକେ। ତାର ସର୍ବାଙ୍ଗ ଶରୀର ବଜ୍ର ହେଇଥିଲା ମାତା ଗାନ୍ଧାରୀ ଠାନୁ ଆଶୀର୍ବାଦ। ତ ତେଣୁକରି ଯେତେ ପିଟିଲେ ବି ବାବରେ ଦୁର୍ଯ୍ୟୋଧନକେ ନାଇଁ ଚାବାର୍ କି ନାଇଁ ମରବାର।
ନାଇଁ ମରବାର କେ।
କୃଷ୍ଣ ଭଗବାନ ଚିନ୍ତା କଲେ, କାଁ କରସି, କାଁ କରସି ବୋଇଲେ। ବାବରେ, ଆର୍ କାଁ କଲେ?
କାଁ କଲେ?
ହାସିଦେଲେ।
ହାସିଦେଲେ।
ସେଇ ସମୟରେ କାଣା ହେଲା? ଭୀମସେନ ଦେଖିଦେଲା। ଯେତେବେଳେ ଦେଖିଦେଲା, କୃଷ୍ଣ ଭଗବାନ କାଁ କଲେ?
କାଁ କଲେ?
ଆଖି ଠାରିଦେଲେ, ଜାନୁକେ ମାର, ଜାନୁକେ ମାର, ଜାନୁକେ ମାର। ଯେତେବେଳେ ଆଖି ଠାରିଦେଲେ, ଆରେ ତୁ ଠାରିଲୁ ବୋଲି ରେ ମତେ ସେ ମାଇଲା। ଦୁର୍ଯ୍ୟୋଧନ କହିଲା, ରେ କୃଷ୍ଣ କପଟିଆ, ତୁଇ ଆଖି ଠାରିଦେଲୁ ବୋଲିକିରି ମତେ ମାରିଦେଲା।
ମାରିଦେଲା।
ହଜାର ହଜାର ଭୀମସେନ ହେଲେ ବି ମତେ ମାରି ନାଇଁ ଥିବେ।
ଆଚ୍ଛା।
ଯେନ୍ ଆଖି ଠାରିଛୁ ଭଗବାନ, ହେ ତୋର ଆଖିର ପତା ନାଇଁ ରହୁ ବୋଲି ଅଭିଶାପ ଦେଲା ବୋଲିକିରି, ଏଣୁକରି ଜଗନ୍ନାଥଙ୍କର ଆଖିର ପତା ନାଇଁ, କେବଳ ଏନ୍ତା
ହଁ, ହଁ। ଡଗ ଡଗ ଦେଖୁଛନ୍ ଖାଲି।
ବଢ଼ିଆ, ବଢ଼ିଆ।
ହେଲା ଯେ ଗୋ ବା।
ମାଗୋ ଝି।
ଝିଅ, ଝିଅ ବଲ ବଲ।
ଇନେ ଗୋଟେ କଥାଟେ ଅଛି।
କହ, କାଣା ଅଛି?
ହେଲେ ଆର୍ କେନେ ହରି କାଇଁ କାମ କଲେ ଯେ ପାହାଡ଼ ତକ ଭର ନାହିଁ। ସେ ଜଗତର ନାଥ, ସେ ଜଗନ୍ନାଥଙ୍କର ଚରଣ ମଧ୍ୟ ନାହିଁ। କାହିଁକି ନାହିଁ?
ହଁ, ହଁ, ହଁ।
ବାବୁରେ, ତାହେଲେ ବତେଇ ଦେବାକେ ପଡବା।
କହିଦେ।
ହେଲେ ମୋର ମା, ଭଉଣୀ, ବାପା, ଭାଇ ମାନଙ୍କୁ କହୁଛେ। ଭଗବାନଙ୍କର ପାଦ କାଁ କରି ନାଇଁ ନ?
ନାଇଁ ନ।
ଇଟା ଅଧା ଶୁନିକରି କେହେ ନାଇଁ ପଲାବେ।
ବେଶ, ବେଶ।
ବାବୁରେ, ଅରିଷ୍ଟ ହେସି। ବାବୁରେ, ତାହେଲେ ଟିକେ କହିଦେମା।
କହିଦେ।
ବାବୁରେ, କାଁ ହେଲା ଯେ ଭଗବାନଙ୍କର ଚରଣ ନାଇଁ ନା? କହିଦେମା। ବାବୁରେ।
କହିଦିଅ।
ପୁରା ଖୁଲା ଖୁଲା ଗୁଟା ଗୁଟା କହିଦିଅ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ଗୁଟା ଗୁଟା କହିଦିଅ ବାବା।
ପୁରା ଗୁଟା ଗୁଟା।
ଆଗୋ କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। ବୁଝି ପାରୁଛନ୍ କି ନି ପଚରାଟା?
ନାଇଁ, ନାଇଁ, ବୁଝୁଛୁ, ବୁଝୁଛୁ, କହ ତ।
ଆଗୋ କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। ଆର୍ କଥାର ଛଳେ କହିଲି କର୍ଣ୍ଣକୁ, କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋର ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ରେ। ବାବୁରେ, ତା ମାଂସରେ ଆମ୍ଭ ମନା। ଆର୍ ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବୁ। ଆର୍ ତୁ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବୁ। ଆର୍ ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ। ତେବେ କରିବି ଭୋଜନ।
ବୋଲି ମୁଇଁ ବ୍ରାହ୍ମଣ ହୋଇ। ବାବରେ, କର୍ଣ୍ଣ ରାଜା ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ଶିବିଦାତା, ମୁକ୍ତିଦାତା ଜନାର୍ଦ୍ଦନ। ଏ କର୍ଣ୍ଣ ଦାନୀ ପରେ ମହାଦାନୀ କର୍ଣ୍ଣ। କୃଷ୍ଣ ଭଗବାନ ଶୁଣିଦେଲେ ଯେ ମହାଦାନୀ କର୍ଣ୍ଣ ପରେ ଆଜି ଟିକେ ପରୀକ୍ଷା କର୍ଣ୍ଣ।
ଆଚ୍ଛା।
ଆର୍ ପରୀକ୍ଷା କରି ଯାଉଛନ୍ ଭଗବାନ କର୍ଣ୍ଣ ରାଜା ଠାନେ। ସେ କେନ୍ତା ପତ୍ରେ ଗଲେ? କୃଷ୍ଣ ରୂପ ଛାଡ଼ିକିରି ବ୍ରାହ୍ମଣ ରୂପରେ ଧଇଲେ ଆର୍ କର୍ଣ୍ଣ ରାଜା ଠାନକେ ଗଲେ। ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଯେତେବେଳେ ବୋଇଲେ, କର୍ଣ୍ଣ ରାଜା ବୋଇଲେ, ହେ ବ୍ରାହ୍ମଣ ଗୋସାଇଁ, ଆସ ଆସ ଆସ, ଆମର ଘରେ କାଣା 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 ମାଗୁଛ ଯେ ମୁଇଁ ତମକୁ ଦେଇଦେବି, ଭିକ୍ଷା ଦେଇଦେବି ଯାରା ବୋଇଲେ। ସେଇ ସମୟରେ କର୍ଣ୍ଣ ରାଜା କେ କାଁ ବୋଇଲେ?
କାଁ ବୋଇଲେ?
ଏ କର୍ଣ୍ଣ ରାଜା, ତତେ ଏନ୍ତା ଭିକ୍ଷା ମୁଇଁ ନାଇଁ ମାଗେ। ତୁଇ ପହଲା ସତ୍ କର। ଶଙ୍ଖର ଜଳ ଭରିକି ସତ୍ୟ କରିଦେଲା କର୍ଣ୍ଣ ରାଜା। ତଳ ହସ୍ତରେ ଗ୍ରହଣ କରିଦେଲେ କୃଷ୍ଣ ଭଗବାନ ବ୍ରାହ୍ମଣ। ହଁ, ତାପରେ କାଣା ମାଗଲା? ଏ କର୍ଣ୍ଣ ରାଜା, ତୋର ଜଣେ ଏ କଇର ବଳା ବିଶି କେଶନ, ତୋର ଜଣେ ଏ କଇର ବଳା ବିଶି କେଶନ। ତୋର ଜଣେ ଗୁଟେ ନଜରେ ପୁଅ ଅଛେ, 14 ବର୍ଷର ବାଳକ ଅଛେ, ଅତି କଅଁଳିଆ ସେ, ତାର ମାଂସ ବହୁତ ସ୍ୱାଦ ଲାଗବା, ତାର ମାଂସ ମିଠା ଲାଗବା, ତୋର ପୁଅକେ ତୁଇ ନିଜେ ମାର। ଆର୍ କେଡ଼ା କେଡ଼ା ତୁଇ ତାର ମାଂସକେ କାଟବୁ, ଆର୍ ତୋର ପତ୍ନୀ ପଦ୍ମାବତୀକେ ଦେବୁ ଯେ ରାନ୍ଧବା, ତାପରେ ମତେ ବାଢ଼ଲେ ମୁଇଁ ଖାଇମି। ବାବରେ, କର୍ଣ୍ଣ ରାଜା, କେନ୍ ବାପା ତାର ପୁଅକେ ମାରସି?
ନା।
କର୍ଣ୍ଣ ରାଜା କାନ୍ଦି ପକାଲା, ହେ ଭଗବାନ, ଏଇଟା କାଁ କଥା ହେଲା ହରି? ଆରେ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ, ଏ ଧନ କାନ୍ଦି କାନ୍ଦି କର୍ଣ୍ଣ ରାଜା ଗୋ, ଏ ଧନ ଧରିଲା କଟାରି ଗୋ, ଏ ସୁନା ଧରିଲା କଟାରି ରେ, ଏ ଧରିଲା କଟାରି। ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ, ଆଗୋ ବିଜେ କର୍ଣ୍ଣ କଟାରି କୁଜେ, ଏ ଧନ କର୍ଣ୍ଣ ରାଜା ଧରି ରେ, କର୍ଣ୍ଣ ରାଜା ଧରି। ତାର ବିଶି କେଶ ନାକୁ ଡାକି ରେ ପକାଇଲା ମାରି ଗୋ, ପକାଇଲା ମାରି। ଆଗୋ କେଳା କେଳା କରି ତାର ରେ ମାଂସକୁ କାଟିଲା ଗୋ, ଏ ସୁନା ମାଂସକୁ କାଟିଲା। ଆର ପତ୍ନୀକୁ ଦେ ରାନ୍ଧରେ ବୁଇଲା ଗୋ, ରାନ୍ଧରେ ବୁଇଲା ରେ, ରାନ୍ଧରେ ବୁଇଲା। କେଳା କେଳା କରି ମାଂସ କାଟିଦେଲା ବାବରେ କର୍ଣ୍ଣ ରାଜା। କର୍ଣ୍ଣ ରାଜାଙ୍କର ପତ୍ନୀକେ ସେ ମାଂସ ଗଦା କିଣିକି ଦେଇଦେଲା। ବାବରେ, କେନ୍ ମା ତାର ପୁଅର ମାଂସ ରାନ୍ଧସି?
ନାଇଁ, ନାଇଁ।
କେନ୍ ମା ରାନ୍ଧି ପାରସି? ବାବରେ, ସେ ମାଂସକେ ଦେଖିଦେଲା କର୍ଣ୍ଣର ପତ୍ନୀ ପଦ୍ମାବତୀ। ଆଗୋ ପୁତ୍ର ମାଂସ ଦକ୍ଷିଣ ଯେ, ଆଗୋ ପୁତ୍ର ମାଂସ ଦକ୍ଷିଣ ଯେ, ଏ ଧନ ପଦ୍ମାବତୀ ରାଣୀ, ଏ ସୁନା ପଦ୍ମାବତୀ ରାଣୀ। ଆଗୋ ହୃଦୟ ବିଦାରି ସେ ତ, ଏ ଧନ କାନ୍ଦିଲା ଆତ୍ମଗୁଣି, କାନ୍ଦିଲା ଆତ୍ମଗୁଣି। ଆରେ ଆହାରେ ଦଇବ ମତେ, ଆରେ ଦେଲୁ ରେ କଙ୍କଣ ରେ, ମତେ ଦେଲୁ ରେ କଙ୍କଣ। ମାତା ହୋଇ ପୁତ୍ର ମାଂସ କିପରି କରିବି ରନ୍ଧନ ଗୋ, ଆମେ କଣ କରିବି ରନ୍ଧନ? ଆରେ ମାମା ଡାକ ଆଉ କା, ମୋର କର୍ଣ୍ଣ ଶୁଭିବ ଗୋ, ଏ ମୋର କର୍ଣ୍ଣ ଶୁଭିବ। ଆରେ ପୁତ୍ର ପୁତ୍ର ଆର୍ ମୋର ତୁଣ୍ଡ ନ ବୋଲିବ, ମୋର ତୁଣ୍ଡ ନ ବୋଲିବ। ଆରେ 14 ବରଷ ହେଲା ବା, ଆରେ 14 ବରଷ ହେଲା ରେ, ମୁଇଁ ତ ତତେ ବଢ଼ାଇଲି, ମୁଇଁ ତ କୂଳେ ଧରିଥିଲି ବା, ମୁଇଁ ତ କୂଳେ ବଢ଼ାଇଲି। ଏ ଆଜି ମତେ ନଟି ଲାଗେଲା, ଆଜି ମତେ ନଟି ଲାଗେଲା ରେ। ଏ ଗଲା ତତେ ମୁଇଁ ରାନ୍ଧିଲି ବା, ଆଜି ତତେ ମୁଇଁ ଖାଇଲି, ଆଜି ତତେ ମୁଇଁ ଖାଇଲି। ବାବୁରେ, ଯେତେବେଳେ ମା କାନ୍ଦୁଛେ ପୁଅର ଲାଗି, ବାବୁରେ, ତ ମା ତା ପୁଅର ମାଂସ ରାନ୍ଧବା, ମା ସହି ପାରସି ପ୍ରଭୁ? ମତେ ଏତେ ଦାରୁଣ ଦୁଃଖ ଦେଲା ହରି ବୋଲି ମା କାନ୍ଦୁଛେ। ଆର୍ କାଁ କଲା? ଆରେ କାନ୍ଦି କାନ୍ଦି କର୍ଣ୍ଣପତି ଜଣ ଆର୍ ଅଭିଶାପ ଦେଲା ତାର ହୃଦ ମଧ୍ୟେଣ। ଆରେ ଅଭିଶାପ ଦେଲା ତାର ହୃଦ ମଧ୍ୟେଣ। କାହାକୁ ଅଭିଶାପ ଦେଲା? ସେ ବ୍ରାହ୍ମଣକୁ ଅଭିଶାପ ଦେଲା। ସେ ବ୍ରାହ୍ମଣ କିଏ? ସେ ବ୍ରାହ୍ମଣ ହେଉଛନ୍ତି କୃଷ୍ଣ ଭଗବାନ। ବୁଝିପାରୁଛ? ଆଗୋ କାନ୍ଦି କାନ୍ଦି କର୍ଣ୍ଣପତି ଜାଣ ଅଭିଶାପ ଦେଲା ତାର ହୃଦ ମଧ୍ୟେଣ। ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଏ ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଆଗୋ କାହୁଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ, ତାହା ଜାଣି ନାରାୟଣ ଆଗ ଅସ୍ତୁ ହେଉ ବୋଲି ସେ ଶାପକୁ ଘେନିଲେ। ଆର ଅସ୍ତୁ ହେଉ ବୋଲି ସେ ଶାପକୁ ଘେନିଲେ। ସେ ମାତା ଶାପରେ ଆଗୋ ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ। ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ। ବାବରେ ତାରାମଣି, ବାବରେ କାନ୍ଦି କାନ୍ଦି ଯେତେବେଳେ ଅଭିଶାପ ଦେଲା କିଏ? କର୍ଣ୍ଣର ପତ୍ନୀ ପଦ୍ମାବତୀ। ସେ ବ୍ରାହ୍ମଣ ରୂପେ କୃଷ୍ଣ ଭଗବାନଙ୍କୁ କହିଲା, କାଁ କହିଲା? ଯଦି ଏ ବ୍ରାହ୍ମଣ ଯଦି ପାଦ ନେଇଥିତା ଭଗବାନ, ମୋର ଘରକେ କାହିଁ ଆଇଥିତା? ଆର୍ ମୋର ପୁଅ 14 ବର୍ଷିଆ ବାଳକକେ ମାରିକି କାହିଁ ଖାଇଥିତା? ଯେତେବେଳେ କହିଲେ, ଅନ୍ତର୍ଯାମୀ କୃଷ୍ଣ ଭଗବାନ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ୟାମୀ। ସେ ଅନ୍ତର୍ୟାମୀ କୃଷ୍ଣ ଭଗବାନ ବା ବ୍ରାହ୍ମଣ କାଁ କହିଲେ, ମା ରହ, ରହ, ରହ ମା, ରହ। ତତେ ଯେନ୍ ଦୁଃଖ ଦେଇଛେ ଗୋ ମା, ତତେ ଯେନ୍ କଷଣ ଦେଇଛେ ଗୋ ମା, ମତେ ଧର୍ମ ବି ନାଇଁ ସହେନ। ଆର୍ ବାବରେ, ଆର୍ ତୁଇ ଯେନ୍ ଅଭିଶାପ, କାହାକେ ମୁଇଁ ଏନ୍ତା ଦୁଃଖ ନାଇଁ ଦେଇ ଗୋ ମା, ତତେ ଯେନ୍ତା ଦୁଃଖ ଦେଇଛେ ଗୋ ମା, ଏଣୁ କରି ତୁଇ ଯେନ୍ ଅଭିଶାପ ପରେ ତୁଇ ଯେନ୍ ଭାବୁଛୁ, ଯଦି ପାଦ ନାଇଁ ଥିତା ବୋଲି ଯେନ୍ ଭାବୁଛୁ, କଳି ଯୁଗରେ ମୋର ପାଦ ନାଇଁ ରହିବ। ତୋର ଅଭିଶାପ ପରେ ମୋର ନାଇଁ ରହେ ବୋଇଲେ, ଆର୍ କହିଲେ, ବୁଝିପାରୁଛ? ତ ତେଣୁକରି ଭଗବାନଙ୍କର ପାଦ ନାଇଁ। ହେଲେ କୃଷ୍ଣ ଭଗବାନ ତ, ବାବରେ, ବିଶିକେଶନ ତ ତାଙ୍କର ମୃତ୍ୟୁ ଗୀତ ଗାଇଦେଲାନ। ବଞ୍ଚାବାକେ ଟିକେ ପଡବା। ହେଲା ବାବରେ, ତ ମା ତ ରାନ୍ଧି ଦେଲେ ନ ସେ ମାଂସକେ। ପଦ୍ମାବତୀ, ଯେତେବେଳେ ତିନି ଭାଗ ବଢ଼େଇ ଗଲେ ବ୍ରାହ୍ମଣ, ତିନି ଭାଗ ତ ବାଢ଼ି ଦେଲେ। ବାବରେ, ବ୍ରାହ୍ମଣ କାଁ ବୋଲୁଛନ୍ତି, ବୁଆ, କି ତିନି ଭାଗ ନ ବାଢ଼ବ? ଆର୍ ଭାଗେ ବାଢ଼। ମା ଆହୁରି କାନ୍ଦି ପକଉଛୁ। ଆର୍ କାହା ଲାଗି ବାଢ଼ମି? ଆମେ ତ ତିନି ଜଣ ଖାନା ପରେ ଏଇଟା। ହେଲା, ଆର୍ କିଏ ଫେର୍ ମୋର୍ ପୁଅର ମାଂସ ଖାଇବା? ମୋର ଆଖି ସାମ୍ନାରେ ମୋର୍ ପୁଅ ମାଂସ ଫେନ୍ କିଏ ଖାଇବା? କାହିଁ ଏତେ କଥା? ଆର୍ ମୋର୍ ବାବରେ କିଏ ଖାଇବା ହେଲା ବୋଇଲେ? ଏନ୍ତା ନାଇଁ, ତୋର ପୁଅ ଖାଇବା। ଆର୍ କେନେ ମୋର୍ ପୁଅ ଅଛେ? ହଁ?
ତୋର କେନ୍ ପୁଅ ମୋର ଖାଇବା? ତୋର ବିଶିକେଶନ ଖାଇବା, ଡାକ ତୋର ବିଶିକେଶନ ବୋଇଲେ ଯେତେବେଲେ, ଆର୍ ଟିକେ ରହି ରୋଦନ ହେଇକି ପିତା ମାତା କଞ୍ଚର କର୍ଣ୍ଣ ଏବଂ ପଦ୍ମାବତୀ, ତୁମର ସାମ୍ନାରେ ପ୍ରଭୁ ମାରିଦେଲୁ, ତୁମର ସାମ୍ନାରେ ପ୍ରଭୁ କେଳା କେଳା କରି କାଟିଛୁ, ତୁମର ସାମ୍ନାରେ ଆମର ରାନ୍ଧିଛୁ, ଆର୍ ଫେନ୍ ମତେ କାଁ କରି ଏତେ ଗୁଲଗୁଲା କରୁଛ ପ୍ରଭୁ? ଆର୍ ମୋର ପୁଅ କେନ୍ ଅଛି ଯେ ଆସବା?
ଆହା।
ବ୍ରାହ୍ମଣ ବୋଲେ ନା, ତୁଇ ଯା, ତୋର ପୁଅକେ ଡାକ। ଦାଣ୍ଡ ଖୁଲିରେ ଦେଲା ବୋଇଲେ ବାବୁରେ ଆସିକି ଦାଣ୍ଡ ଖୁଲିରେ ଡାକୁଛନ୍।
ହେଲେ କାଁ ବୋଲି ଡାକୁଛ ବାବୁ?
କାଁ ବୋଲି ଡାକିଲେ? କର୍ଣ୍ଣ ଏବଂ ସେ ପଦ୍ମାବତୀ ଡାକୁଛନ୍ ଦାଣ୍ଡ ଖୁଲିରେ ଆସିକରି, ଆଗୋ ଆସରେ ଆସରେ ବାପ, ଆର୍ ମୋର ବିଶିକେଶନ ରେ, ଏ ଶୁଣା ମୋର ବିଶିକେଶନ। ଆରେ ଉଠନ୍ତି ପଡ଼ନ୍ତି ପୁଣି ରେ, ସେ ତ ରୋଦନ୍ତି ମୋହନ ରେ, ସେ ତ ରୋଦନ୍ତି ମୋହନ। ଏ ପୁଅ ବିଶିକେଶନ ଆ ବୋଲୁଛନ୍। ତାହେଲେ ପିତା ମାତା ଜାଣୁଛନ୍ ମୋର ପୁଆର କେନ ଅଛି ବୋଲୁଛନ୍, ଆର୍ ମୂର୍ଚ୍ଛା ହେଇଯିବ। ଫେନ୍ ଉଠୁଛନ୍, ଫେନ୍ ବ୍ରାହ୍ମଣ ବୋଲୁଛେ ଡାକ ବାବରେ, ଫେନ୍ ଡାକୁଛନ୍, ଆଗୋ ଆସରେ ଆସରେ ବାପ, ମୋର ବିଶିକେଶନ ରେ, ମୋର ବିଶିକେଶନ। ଏ ଗଲା ଉଚୁର ହେଲାଣି ବାପ, କି କରିବୁ ଭୋଜନ ରେ, କରିବୁ ଭୋଜନ। ଯେତେବେଳେ ପିତା ମାତା ଡାକୁଛନ୍, ଏଇ ସମୟରେ ଭଗବାନଙ୍କର ଚକ୍ରକୂଟ ମାୟା, ବାବରେ, ଭଗବାନଙ୍କର ମାୟା କାଣା ଅଛି? ସେ ସମୟରେ କାଁ କରିଛନ୍? ଆରେ ଘୋଡ଼ାରେ ଚଢ଼ିଣ ଆସେ ରେ ସେ ବିଶିକେଶନ ରେ, ସେ ବିଶିକେଶନ। ଆରେ ମାମା ବୋଲି କୋଳରେ ବସିଲା କପୁଣ ରେ, ବସିଲା କପୁଣ। ବାବରେ ତାରାମଣି, ସିଆଡ଼ୁ ବିଶିକେଶନ କାଁ କରୁଛେ? ପ୍ରକୃତରେ ବିଶିକେଶନ ଧଳା ଘୋଡ଼ାରେ ଚଢିଛି, ରାଜପୁତ୍ର ବାବରେ, ଘୋଡ଼ାରେ ଚଢିକିରି ଆସୁଛେ। ଇଆଡ଼େ ତାର ମା ଯେ ପୋଗୋ ପୋଗୋ ବଲାର କେ, ମା ର ର, ମୁଇଁ ଆଇଲି ନ, ଆଇଲି ନ ବୋଲଛନ୍। ଆସିଲେ ଆର୍ ପଦ୍ମାବତୀ କୋଳରେ ଯାଇକି ବସେ। ହଗୋ ମା, ତୁଇ ବୋଧେ କାଁ କରି କାନ୍ଦୁଛୁ? ମୋ ନାଁରେ ଡାକୁଛୁ, ଏତେ ରହି ରୁଦନ ହେଇ କାଁ କରି କାନ୍ଦୁଛୁ ଗୋ ମା? ହଁ ହଗୋ ମା, ତୁଇ ମତେ ବଟାଲୁ, ତୁଇ ମତେ କହିଲୁ ବ୍ରାହ୍ମଣ ଗୋସାଇଁ ଆଇଛନ୍, କୁଣୁଆ ଆଇଛନ୍, ଅତିଥି ଆଇଛନ୍, ଯା ତ ବା ମୃଗ ପଟେ ମାରିକିରି ଆନୁ ବୋଇଲୁ, ମୁଇଁ ମୃଗ ମାରି ଯାଇଛେ ଗୋ ମା। ଆର୍ ମୋର ଆଇଲା ବେଲେ ତୁଇ କାଁ ହେଲା ଏତେ କାନ୍ଦୁଛୁ ଗୋ ମା? ଚାଲ ଘରକେ ଯିମା ଚାଲ। ବାବରେ, ଘରକେ ଗଲାଲ କେ ସେ ମାଂସ ବି ନାଇଁ ଆର୍ ସେ ବ୍ରାହ୍ମଣ ବି ନାଇଁ। ଅନ୍ତର୍ୟାମୀ ସେ ଅନ୍ତରରେ କହିଲେ, ରେ କର୍ଣ୍ଣ ରାଜା, ରେ ପଦ୍ମାବତୀ, ଧନ୍ୟ ତୋର ସତ୍ୟ, ତୋର ପ୍ରତିଜ୍ଞା। ଆଜି ମୁଇଁ ନିଜେ ଭଗବାନ ଯାଇଥିଲି ତୋର ଥାନା ହାରି କରିକି ମୁଇଁ ଯାଉଛି। ଆର୍ ତୁଇ ମନେ ରଖିତା କର୍ଣ୍ଣ ରାଜା, ଯଦି ଅନ୍ୟ କେହି ଆସିକେ ତୋର ପୁତ୍ରକେ ମାଗବା, ତୁଇ କେବେ ମାରିକିରି ମାଂସ କେତେବେଳେ ନାଇଁ ଦେବୁ। ତୋର ପୁଅ ତୁଇ ମାୟା ବିଶିକେଶନକେ ମାରିଛୁ, ଆର୍ ତୋର ଅରିଜିନାଲ ବିଶିକେଶନକେ ମାର ଚକ୍ରବାହାରେ ରଖିଥିଲି, ଆର୍ ତୋର ପୁଅକେ ତୁଇ ପାଇଲୁ। ଆର୍ ତୋର ଆଜି ତୋର ଧର୍ମ, ତୋର ସତ୍ୟ, ତୋର ପ୍ରତୀକ ପରୀକ୍ଷାରେ ତୁଇ ଆଜି ପାସ୍ କରିଗଲୁ ବଲୁ, ଆର୍ କେବେ କାହାକେ ନାଇଁ ଦେବୁ ବୋଇଲେ। ଏଣୁକରି ମୋର ଧନ, ଆଗୋ ପଦ୍ମାବତୀ ଅଭିଶାପରେ ଜାଣ, ଆର୍ କଳି ଯୁଗେ ନାହିଁ ମୋର ବେନି ଚରଣ। ଏଟା କେନ୍ ଜାଗାରେ ଅଛି?
କେନ୍ ଜାଗାରେ?
ଆଗୋ ଯେବେ ଅବିଶ୍ୱାସ ଲାଗ ହେଇଛି ତ, ଏ ଧନରେ ଯେବେ ଅବିଶ୍ୱାସ ଲାଗ ହେଇଛି ତ, ଆଗୋ ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ ଯେ ଏ ଧନରେ ଲେଖା ହୋଇଛି ତହିଁରେ। ଆଗୋ ପଦ ପଦ ଆଣି ଗୋ ଗୀତ କରି ପୁଣି, ବାବୁରେ, ଆରେ ପଦ ପଦ ଆଣି ଗୋ ଗୀତ କରି ପୁଣି, ଏଇଟା ଅଧମ ବିପିନ